କହିକି ପ୍ରଭୁ ଆମକୁ କ'ଣ କରିବେ? ଆଶୀର୍ବାଦ କରିବେ। ସେଥିପାଇଁ ଆମେ ଟାଇମ୍ ବାହାର କରିବା। ଟାଇମ୍ ଅନୁସାରେ ଆମେ ତାଙ୍କର ସେଇ ଜୀବନ୍ତ ବାକ୍ୟ ଯେତେବେଳେ ପଢ଼ିବା, ସେତେବେଳେ ପ୍ରଭୁ ଆମକୁ କ'ଣ କରିବେ? ଆଶୀର୍ବାଦ କରିବେ। ଅନେକ ଟାଇମରେ ଆମେ ଜଗତ ହିସାବରେ ଆମେ ଚାଲୁଛୁ, ଅନେକ ଟାଇମରେ ଏଇ ଜଗତର କାର୍ଯ୍ୟ ଅନୁସାରେ ଚାଲୁଛୁ, କିନ୍ତୁ ଆତ୍ମିକ ଜୀବନରେ ଆମେ ବୃଦ୍ଧି ହେଇପାରିବୁ। ସେଥିପାଇଁ ଆମେ ଆମର ଆତ୍ମିକ ଖାଦ୍ୟ ନିହାତି ଆବଶ୍ୟକ। ଆତ୍ମିକ ଖାଦ୍ୟ କ'ଣ? ଆମେ ବାଇବଲ ଅଛି, ଜୀବନ୍ତ ବାକ୍ୟ ଆତ୍ମିକ ଖାଦ୍ୟ। ଏ ଶାରୀରିକ ଖାଦ୍ୟ ନିମନ୍ତେ ଯେଉଁ ଏ ଜଗତରେ ବଞ୍ଚିବା ପାଇଁ ହେଲେ ଆମେ କ'ଣ ଖାଇଥାଉ? ଶାରୀରିକ ଭାବରେ ଭାତ, ଡାଲି, ଭିଟାମିନ୍, କ୍ୟାଲସିୟମ ଯାହା ଆବଶ୍ୟକ ତାହା ଆମେ ଖାଇପାରିଥାଉ। କିନ୍ତୁ ଆତ୍ମିକ ଜୀବନରେ ବୃଦ୍ଧି ହେବା ନିମନ୍ତେ ହେଲେ ଆମକୁ ସେଇ ଜୀବନ୍ତ ବାକ୍ୟ ନିହାତି ଆବଶ୍ୟକତା ଅଛି। ଏଇ ଜଗତରେ ପାଇଁ ଆମକୁ ସେଇ ଶାରୀରିକ ଖାଦ୍ୟ ଆବଶ୍ୟକ, କିନ୍ତୁ ଆତ୍ମିକ ଜୀବନରେ ବୃଦ୍ଧି ହେଲେ ସେଇ ସ୍ୱର୍ଗ ରାଜ୍ୟର ଅନନ୍ତ ଜୀବନ ପାଇବା ନିମନ୍ତେ ସେଇ ଜୀବନ୍ତ ବାକ୍ୟ ନିହାତି ଆବଶ୍ୟକ ଆମ ଜୀବନ ମଧ୍ୟରେ। କାରଣ ଆମର ଜୀବନ ଏଇ ଜଗତରେ ରହିବ ନାହିଁ। ଏଇ ଜୀବନ ଦିନେ ନା ଦିନେ ଏଇ ଜଗତ ଛାଡ଼ିକି ଚାଲିଯିବ। ଏଇ ଜୀବନ ଯେତେବେଳେ ଚାଲିଯିବ, ସେଇ ଅନନ୍ତ ଜୀବନ ଯେପରି ଆମେ ପାଇପାରିବା, ସେଥିପାଇଁ ଆମେ ସେଇ ରାଜ୍ୟ ପାଇଁ ଏଇ ଜଗତରେ ଆମେ ପ୍ରସ୍ତୁତ ହେବା ନିହାତି ଆବଶ୍ୟକ। ସେଥିପାଇଁ ଆତ୍ମିକ ଜୀବନରେ ବୃଦ୍ଧି ହେବା ନିହାତି ଆବଶ୍ୟକ। ସେଥିପାଇଁ ଆମେ ସେଇ ବାକ୍ୟ ଅନୁସାରେ ଚାଲିବା। କାରଣ ତେସଲନୀକୀୟ ଲୋକମାନେ ଯେପରି ସେମାନେ ଅନୁସନ୍ଧାନ କରୁଥିଲେ, ସେହିପରି ଆମେ ମାନେ ମଧ୍ୟ ସେଇ ବାକ୍ୟକୁ ଅନୁସନ୍ଧାନ କରିବା, ଧ୍ୟାନ କରିବା, ତାହେଲେ ଆମକୁ ପ୍ରଭୁ ଆମକୁ ସାହାଯ୍ୟ କରିବେ। କେମିତି ଆମେ ଆତ୍ମିକ ଜୀବନରେ ସେମାନେ କ'ଣ କରିବା, ବୃଦ୍ଧି ହେଇକି ରହିପାରିବା? କାରଣ ପଢ଼ିବା ଦ୍ୱାରା ଆମେ ତାହାଙ୍କୁ କ'ଣ କରିବା? ଆତ୍ମିକ ଜୀବନରେ ଆମେ ବୃଦ୍ଧି ହେଇଥାଉ। Hallelujah, hallelujah. ବାକ୍ୟ ପଢ଼ିବା ଦ୍ୱାରା ପରମେଶ୍ୱର ଜାଣିବା। କାହିଁକିନା ଆମେ ଯେତେବେଳେ ବାକ୍ୟ ପଢ଼ୁଛୁ, ଆମେ ପରମେଶ୍ୱରକୁ ଜାଣିପାରୁଛୁ। ପରମେଶ୍ୱର ଯିଏ ସତ୍ୟ ପରମେଶ୍ୱର, ତାହା ଆମେ ଜାଣିପାରିବା। ବାକ୍ୟ ପଢ଼ିବା ଦ୍ୱାରା ଶୈତାନ ଆମକୁ କେମିତି ଜାଲରେ ପକାଉଛି, କେମିତି ସାଂସାରିକ କାର୍ଯ୍ୟରେ ଲିପ୍ତ ରଖୁଛି, ତାହା ଆମେ ଜାଣିପାରିବା। ଯେତେବେଳେ ଆମେ ବାକ୍ୟ ପଢ଼ୁଛୁ, ବାକ୍ୟ ଦ୍ୱାରା ଆମେ ଯେତେବେଳେ ବୃଦ୍ଧି ହେଇପାରୁଛୁ, ସେହି ସମୟରେ ଶୈତାନ ଆମକୁ ଅନେକ ଗାତରେ, ପାପରେ ପକେଇବା ପାଇଁ ଯେତେବେଳେ ଚେଷ୍ଟା କରୁଛି, ସେହି ସମୟରେ ଆମେ ଜାଣିପାରିବା। କାରଣ ଶୈତାନ ଏହିପରି କାର୍ଯ୍ୟରେ ଆମକୁ ପକାଇବା ପାଇଁ ଚେଷ୍ଟା କରେ, ତାହା ଆମେ ଜାଣିପାରୁନଥାଉ। କାହିଁକି ନା ଆମେ ପ୍ରଭୁଙ୍କ ସହିତ ଆମେ ରହିନଥାଉ, ବାକ୍ୟ ଦ୍ୱାରା ଆମେ ରହିନଥାଉ। ସେଥିପାଇଁ ସେଇ ବାକ୍ୟ ଦ୍ୱାରା ଯେତେବେଳେ ଆମେ ରହିବା, ସେତେବେଳେ ଆମେ ଶୈତାନ ଯେତେବେଳେ ଆମକୁ ପାପରେ ପକାଉଛି, ପାପରୁ ଆମକୁ ପକାଇବା ପାଇଁ ଚେଷ୍ଟା କରୁଛି, ସେତେବେଳେ ଆମେ ଜାଣିପାରିବା। ସେଥିପାଇଁ ଆମେ ବାକ୍ୟରେ ପଢ଼ିବା ନିହାତି ଆବଶ୍ୟକ। ତାହେଲେ ପ୍ରଭୁ ଆମକୁ ସେଇ ପାପରୁ ଉଦ୍ଧାର କରିବେ। ଆଉ ପାପରୁ ସେ କ'ଣ କରିବେ? ଆମକୁ ପୃଥକ ପୃଥକ ଜୀବନ କାଟି ଆତ୍ମିକ ଜୀବନରେ ସେ କ'ଣ କରିବେ? ବୃଦ୍ଧି କରିପାରିବେ। ଆଉ ସତ୍ୟ ବିଷୟକୁ ଆମେ ଜାଣିପାରିବା। ଯେତେବେଳେ ଆମେ ବାଇବଲ ପଢ଼ିବା, ସେତେବେଳେ ଆମେ ସତ୍ୟ ବିଷୟକୁ ଆମେ ଜାଣିପାରିବା। କାରଣ ସେଇ ସଦାପ୍ରଭୁ ଆମକୁ ବାକ୍ୟ ଦ୍ୱାରା ସେ ଜଣାନ୍ତି। ସେ ସଦାପ୍ରଭୁ ଆମକୁ ବାକ୍ୟ ଦ୍ୱାରା ପ୍ରତିଟି ମୁହୂର୍ତ୍ତରେ ସେ ଆମକୁ କ'ଣ କରନ୍ତି? କଥା କହନ୍ତି। ସେଇ ସଦାପ୍ରଭୁ ଆମକୁ ପ୍ରତିଟି ମୁହୂର୍ତ୍ତରେ ବାକ୍ୟ ଦ୍ୱାରା ଆମକୁ କ'ଣ କରନ୍ତି? ପରିଚାଳନା କରନ୍ତି। କିନ୍ତୁ ଲାଜାର ଯେପରି ଦେଖନ୍ତୁ, ଲାଜାର ପରିବାର ବିଷୟରେ, କାରଣ ମରିୟମ ଏବଂ ମଗଦଲିନୀ ଯେତେବେଳେ ସେମାନେ କ'ଣ କରୁଛନ୍ତି, ମାର୍ତା ଏବଂ ମରିୟମ, ସେମାନେ ଯେତେବେଳେ ପ୍ରଭୁ ଯୀଶୁ ଯେତେବେଳେ ତାହାଙ୍କ ଲାଜରଙ୍କ ଘରକୁ ଯେତେବେଳେ ଆସୁଛନ୍ତି, ତାହାଙ୍କ ଗୃହ ମାଧ୍ୟମରେ ରହୁଛନ୍ତି, ସେଇ ସମୟରେ କ'ଣ କରୁଛନ୍ତି? ମାର୍ତା ଜାଗତିକ ହିସାବରେ ସେ କାର୍ଯ୍ୟରେ ଲିପ୍ତ ରହୁଛି, କିନ୍ତୁ ମରିୟମ ପ୍ରଭୁଙ୍କ ସାନ୍ନିଧି ମଧ୍ୟକୁ ଯାଇକି ସେ ବାକ୍ୟ ଶୁଣୁଛି। ଆଜି ଆମେମାନେ ସେହିପରି ମରିୟମ ପରି ହେବା ନିହାତି ଆବଶ୍ୟକ। ମାର୍ତା ପରି ନ ହୋଇ ମରିୟମ ପରି ନିହାତି ହେବା ନିହାତି ଆବଶ୍ୟକ। ଆମ ସ୍ୱଭାବ କିପରି? ଆମର ଜୀବନ ସ୍ୱଭାବ କିପରି? ଆମର ମରିୟମ ପରି ହେଉଛି କି ଆମର ସ୍ୱଭାବ, ନା ଆମର ମାର୍ତା ପରି ଆମର ସ୍ୱଭାବ ହେଉଛି? ଆମେ ନିଜେ ନିଜକୁ ପଚାରିବା ନିହାତି ଦରକାର। କାରଣ ମରିୟମ ପରି ହେଲେ ଆମେ ସେଇ ପ୍ରଭୁଙ୍କର ସେଇ ସ୍ୱରକୁ ଆମେ ଶୁଣିପାରିବା। ସେଇ ପ୍ରଭୁଙ୍କର ସେଇ ଜୀବନ୍ତ ବାକ୍ୟ ଶବ୍ଦକୁ ଯେତେବେଳେ ପଠନ କରିବା, ସେତେବେଳେ ପ୍ରଭୁଙ୍କର ଶବ୍ଦକୁ ଆମେ ଶୁଣିପାରିବା, ପ୍ରଭୁଙ୍କର ସ୍ୱରକୁ ଆମେ ଶୁଣିପାରିବା। କିନ୍ତୁ ଯେତେବେଳେ ମାର୍ତା ପରି ହେବା, ତାହେଲେ ଆମେ ଶୁଣିପାରିବା ନାହିଁ। ସେଇ ସଦାପ୍ରଭୁଙ୍କ ପରମେଶ୍ୱରଙ୍କର ଆମେ ସ୍ୱର ଶୁଣିପାରିବା ନାହିଁ। ଆମେ ଯେତେବେଳେ ଖୋଜିବା ପରମେଶ୍ୱରଙ୍କୁ, ସେତେବେଳେ ପରମେଶ୍ୱର ଆମକୁ କଥା କହିବେ।
ସେ କ'ଣ କରିବେ? ଆମକୁ ଉତ୍ତର ଦେବେ। ସେ ଆମେ ସମସ୍ତେ ଜୀବନରେ ଅନେକ କାମ ଅଛି, କିନ୍ତୁ ଆମେ ସେଇ ଉତ୍ତମ ବିଷୟକୁ ବାଛିବା ନିହାତି ଦରକାର। ଉତ୍ତମ ବିଷୟ କ'ଣ? ସେଇ ବାକ୍ୟକୁ ଆମେ ବାଛିବା ଦରକାର। ଏଇ ଜଗତର କାର୍ଯ୍ୟକୁ ବାଛିବା ନାହିଁ, କିନ୍ତୁ ଆତ୍ମିକ ଜୀବନରେ ବଢ଼ିବା ନିମନ୍ତେ ସେଇ ଜୀବନ୍ତ ବାକ୍ୟକୁ ବାଛିବା ନିହାତି ଦରକାର। କାରଣ ଏଇ ଜଗତର କାର୍ଯ୍ୟରେ ପ୍ରଭୁ ଆମକୁ ସାହାଯ୍ୟ କରିବେ ସତ, କିନ୍ତୁ ଏଇ ଜଗତର କାର୍ଯ୍ୟ ଯେତେବେଳେ ଆମ ଜୀବନ ଚାଲିବ, ସେଇ ଜୀବନ ଯେପରି ଅନନ୍ତ ଜୀବନ ପାଇପାରିବ କି ଆମେ ନିହାତି ବୁଝିବା ନିହାତି ଦରକାର। କାରଣ ତାହା ନ ବୁଝିଲେ ତାହା କେବେ ମଧ୍ୟ ଆମେ ସେଇ ରାଜ୍ୟକୁ ଆମେ ପ୍ରବେଶ କରିପାରିବା ନାହିଁ। ସେଥିପାଇଁ ଉତ୍ତମ ବିଷୟ ଆମେ ବାଛିବା ନିହାତି ଦରକାର। ଉତ୍ତମ ବିଷୟ ଆମେ ଜାଣିବା ନିହାତି ଦରକାର। ଯେଉଁମାନେ ପ୍ରଭୁଙ୍କୁ ସତ୍ୟରେ ଜାଣିଛନ୍ତି, ଯେଉଁମାନେ ବିଶ୍ୱାସ ସହିତ, ଭରସା ସହିତ ପ୍ରଭୁଙ୍କ ସହିତ ସମ୍ପର୍କ ରଖିଛନ୍ତି, ସେମାନେ କେବେ ମଧ୍ୟ ସେମାନେ ଭୁଲ ରାସ୍ତାରେ ଯିବେ ନାହିଁ ଆଉ ଉତ୍ତମ ବିଷୟରେ ସେମାନେ ବାଛିକି ଉତ୍ତମ ରାସ୍ତାରେ ସେମାନେ ଯାଉଛନ୍ତି। କାରଣ ଅନେକ ଟାଇମରେ ଆମେ ଏଇ ଜଗତକୁ ଖୋଜିଥାଉ, ଏଇ ଜଗତ ଅନୁସାରେ ଚାଲିଥାଉ, ଏଇ ଶାରୀରିକ ଭାବରେ ଶାରୀରିକ ଖାଦ୍ୟକୁ ଆମେ ଖୋଜିଥାଉ, କିନ୍ତୁ ଆତ୍ମିକ ଖାଦ୍ୟ କେବେ ମଧ୍ୟ ଆମେ ଖୋଜି ନଥାଉ। ଆତ୍ମିକ ଖାଦ୍ୟ ଅନେକ ଟାଇମରେ ଆମେ କିଏ କହୁଥିବେ କି ନାଇଁ, ମୁଁ ଆଜି ଶୁଣିଛି, କାଲି ଶୁଣିବିନି, ଆଜି ଯିବିନି ଚର୍ଚ୍ଚକୁ, ପରଦିନ ଯିବି, ଏମିତି ଭାବିଥାଉ। କିନ୍ତୁ ସତ୍ୟରେ ଯେଉଁମାନେ ଜାଣିଛନ୍ତି, ସେମାନେ ପ୍ରତିଦିନ ପ୍ରତିଟି ସମୟରେ ଯୋଉଠି ଚର୍ଚ୍ଚ ହଉନା କାହିଁକି, ସେମାନେ ଆତ୍ମିକ ଜୀବନ ହୃଦୟ ତାହା ବ୍ୟାକୁଳ କରିଥାଏ। କାହିଁକି ନା ସେଇ ମଣ୍ଡଳୀ ନିକଟକୁ ହଉ କି ପାରିବାରିକ ଜୀବନ ହଉ, ଯେତେବେଳେ ସେମାନେ ଉପାସନା କରୁଛନ୍ତି, ସେଇ ସମୟରେ ବସିବା ନିମନ୍ତେ, ସେଇ ଜୀବନ୍ତ ବାକ୍ୟ ଶୁଣିବା ନିମନ୍ତେ ତାହା ତୃଷିତ ହେଇଥାଏ। ସେଥିପାଇଁ କହିକି ଆମେ ସେଇ ଯେପରି ଆମେ ଆତ୍ମିକ ଜୀବନରେ ବୃଦ୍ଧି ହେବା, ସେଥିପାଇଁ ସେହିପରି ଆମେ ଆତ୍ମିକ ବିଷୟରେ, ଆମେ ଉତ୍ତମ ବିଷୟରେ ଜାଣିବା ନିହାତି ଦରକାର। ତାହେଲେ ପ୍ରଭୁ ଆମକୁ ଆଶୀର୍ବାଦ କରିବେ। ବାକ୍ୟ ପଢ଼ିବା ଦ୍ୱାରା ପରମେଶ୍ୱର ଆମକୁ କ'ଣ କରିବେ? ଶୁଣିବେ ବା କଥା ହେବେ। ଶୁଣିବା ମାତ୍ର କଥା ହେବା, ପ୍ରଭୁ ଆମକୁ କଥା ହେବେ। କୋଉ ସମୟରେ? ଯେତେବେଳେ ଆମେ ବାକ୍ୟ ପଢୁଛୁ, ସେଇ ସମୟରେ ପ୍ରଭୁ ଆମକୁ କ'ଣ କରୁଛନ୍ତି? କଥା ହେଉଛନ୍ତି। ଶୁଣିଥିବା ଶବ୍ଦ ଦ୍ୱାରା ଆତ୍ମିକ ଜୀବନକୁ ଆମେ କ'ଣ କରୁଛୁ? ଆଗକୁ ବଢ଼େଇ ଆଣୁଛୁ। ଯେଉଁ ବାକ୍ୟ ଆମେ ଶୁଣୁଛୁ, ସେଇ ବାକ୍ୟକୁ ଆମେ ଯେତେବେଳେ ବଢ଼ିବା, ସେତେବେଳେ ବଢ଼ି ଆମ ଜୀବନକୁ ବଢ଼େଇ ଯାଉଛୁ। ସେଥିପାଇଁ କହିକି ସେଇ ସଦାପ୍ରଭୁଙ୍କ ମରିୟମ ପରି ନ ହେଇ, ମରିୟମ ଯେତେବେଳେ ପାଖରେ ବସିକି ଧ୍ୟାନ କରୁଥିଲା, ସେହିପରି ଆମ ଜୀବନକୁ ମଧ୍ୟ ସେଇ ବାକ୍ୟ ଅନୁସାରେ ପ୍ରଭୁଙ୍କର ସେ ଯେଉଁ ବାକ୍ୟ ପବିତ୍ର ଶାସ୍ତ୍ର ଆମ ପାଖରେ ଅଛି, ଯେତେବେଳେ ଆମେ ପଢୁଛୁ, ପ୍ରଭୁଙ୍କର ସ୍ୱରକୁ ଶୁଣିବା ପାଇଁ ଚେଷ୍ଟା କରିବା, ତାହେଲେ ପ୍ରଭୁ ଆମକୁ ସାହାଯ୍ୟ କରିବେ। ଦ୍ୱିତୀୟ ପଏଣ୍ଟ ହେଉଛି ଗୀତ ସଂହିତା 5 ଅଧ୍ୟାୟ 3 ପଦ।
ହେ ସଦାପ୍ରଭୁ, ତୁମ୍ଭେ ପ୍ରାତଃକାଳରେ ମୋହର ରବ ଶୁଣିବ। ମୁଁ ପ୍ରାତଃକାଳରେ ତୁମ୍ଭ ଉଦ୍ଦେଶ୍ୟରେ ଆପଣା ପ୍ରାର୍ଥନା ସଜାଇବି ଓ ଜଗି ରହିବି।
ଦ୍ୱିତୀୟ ପଏଣ୍ଟ ହେଉଛି ପ୍ରାର୍ଥନା। ଦେଖନ୍ତୁ, ଏଇଠାରେ ଭକ୍ତ ଦାଉଦ କ'ଣ କରୁଛନ୍ତି? ପ୍ରାର୍ଥନା କରୁଛନ୍ତି। କାହା ନିକଟରେ ପ୍ରାର୍ଥନା କରୁଛନ୍ତି? ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଆଉ କ'ଣ କହୁଛନ୍ତି ଦେଖନ୍ତୁ। ହେ ସଦାପ୍ରଭୁ, ତୁମ୍ଭେ ପ୍ରାତଃକାଳରେ ମୋହର ରବ ଶୁଣିବ। ମୁଁ ପ୍ରାତଃକାଳରେ ତୁମ୍ଭ ନିକଟରେ ଆପଣା ପ୍ରାର୍ଥନା ସଜେଇବି ଓ ଜାଗି ରହିବି। ଦେଖନ୍ତୁ, ପ୍ରତିଦିନ ପ୍ରତିଟି ସମୟରେ ସେ କ'ଣ କରୁଛନ୍ତି? ପ୍ରାର୍ଥନା କରିବା ନିମନ୍ତେ ଦାଉଦ କ'ଣ କରୁଛନ୍ତି? ପ୍ରସ୍ତୁତ ହେଉଛନ୍ତି। ପ୍ରାତଃକାଳେ ଗଲେ କ'ଣ? ପ୍ରାତଃକାଳେ କହିଲେ ସକାଳ ସମୟରେ, ସେ 4ଟା ରାତି ସମୟରେ, 4ଟା 3ଟା ରାତି ସମୟରେ ସେ କ'ଣ କରୁଛନ୍ତି? ଜାଗି ରହିକି ରହୁଛନ୍ତି। ସେ କ'ଣ କରିବା ପାଇଁ? ପ୍ରାର୍ଥନା କରିବା ପାଇଁ। ପ୍ରଭୁଙ୍କ ନିକଟରେ ନିଜକୁ ସେ ସମର୍ପଣ କରୁଛନ୍ତି। ନିଜ ଦୁଃଖକୁ ଜଣାଇବା ପାଇଁ, ନିଜର ସମସ୍ୟାକୁ ଜଣାଇବା ପାଇଁ ସେ କ'ଣ କରୁଛନ୍ତି? ପ୍ରାତଃକାଳରେ ଉଠିକି ପ୍ରଭୁଙ୍କ ସାନ୍ନିଧ୍ୟ ନିକଟକୁ ଯିବା ପାଇଁ ସେ ପ୍ରସ୍ତୁତ ହେଉଛନ୍ତି। ଆଉ ପ୍ରଭୁଙ୍କୁ କହୁଛନ୍ତି ଯେ ହେ ସଦାପ୍ରଭୁ, ତୁମେ ପ୍ରାତଃକାଳରେ ମୋର ରବ ଶୁଣ। ମୁଁ ପ୍ରାତଃକାଳରେ ତୁମ ନିକଟରେ ଆପଣା ପ୍ରାର୍ଥନା ସଜେଇବି ଓ ଜାଗି ରହିବି। ନିଜର ପ୍ରାର୍ଥନାକୁ, ନିଜର ନୈବେଦ୍ୟକୁ ସେ ଜଣାଇବା ପାଇଁ ସେ ସକାଳ ସମୟରେ ସେ ପ୍ରତିଦିନ କ'ଣ କରୁଛନ୍ତି? ପ୍ରାର୍ଥନା କରୁଛନ୍ତି। ଆଜି ଆମେମାନେ ପ୍ରତିଦିନ ପ୍ରାର୍ଥନା କରୁଛୁ କି? ପ୍ରତିଦିନ ପ୍ରଭୁଙ୍କ ନିମନ୍ତେ ସକାଳେ ଟାଇମ୍ ବାହାର କରିକି ଆମେ ପ୍ରାର୍ଥନା କରୁଛୁ କି? ପ୍ରାର୍ଥନା କରୁଛୁ ସତ, କିନ୍ତୁ ଆମେ ନିଜର ଆବଶ୍ୟକ ବିଷୟ ପାଇଁ ଆମେ ପ୍ରାର୍ଥନା କରିଥାଉ, କିନ୍ତୁ ଆତ୍ମିକ ବିଷୟ ପାଇଁ।
ଆମେ ନିଜେ ପଚାରିବା ନିହାତି ଆବଶ୍ୟକ। କାରଣ ସେ ଦାଉଦ ଯେତେବେଳେ ପ୍ରାର୍ଥନା କରୁଛନ୍ତି, ସେ ନିରାପଦ ଯେତେବେଳେ ସେ ବିପଦ ଅଛନ୍ତି, ସେଥିପାଇଁ ସେ ପ୍ରାର୍ଥନା କରୁଛନ୍ତି। ଆଜି ଆମେମାନେ ଆମର ଆବଶ୍ୟକ ବିଷୟକୁ ଆମେ ପ୍ରଭୁଙ୍କ ଠାରେ ଜଣେଇଥାଉ। ଆବଶ୍ୟକ ବିଷୟ କ'ଣ? ଯାହା ଆମକୁ ଦରକାର, ଏଇଟା ଆମକୁ ଦରକାର କହିକି ଆମେ ଯେତେବେଳେ କହୁଛୁ, ସେଇ ସମୟରେ ପ୍ରଭୁ କାଲି ସେଇଟା ଦରକାର ଦେଉନାହାନ୍ତି କହିକି ଆମେ ନିରାଶ ହେଉଛୁ। କିନ୍ତୁ ଆତ୍ମିକ ଜୀବନରେ ବୃଦ୍ଧି ହେବା ପାଇଁ କେବେ ଆମେ ପ୍ରଭୁଙ୍କ ନିକଟରେ ନିଜର ଜୀବନ ପାଇଁ ଆମେ କେବେ ପ୍ରାର୍ଥନା କରୁଛୁ କି? ଯେପରି ଆମେ ଅନନ୍ତ ଜୀବନ ପାଇପାରିବା, ସେଥିପାଇଁ ଆମେ ପ୍ରାର୍ଥନା କରୁଛୁ କି? ଅନ୍ୟ ଲୋକମାନେ ଯେପରି ପ୍ରଭୁଙ୍କ ନିକଟକୁ ଆସିବେ, ସେଥିପାଇଁ ଆମେ ପ୍ରାର୍ଥନା କରୁଛୁ କି? ଅନ୍ୟ ଲୋକ ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ଯେପରି ଜାଣିପାରିବେ, ସେଥିପାଇଁ ଆମେ ପ୍ରାର୍ଥନା କରୁଛୁ କି? ଅନେକ ଲୋକ ଦୁଃଖରେ ଅଛନ୍ତି, ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ କି? ତାହେଲେ ଆମର ଲାଭ କିଛି ନାହିଁ। କାଲି ଆମେ ଏଇଟା ଆବଶ୍ୟକ, ଏଇଟା ନାହିଁ, ଆମ ଘରର ଏଇଟା ଆବଶ୍ୟକ, ସେଇଟା ନାହିଁ, ସେଥିପାଇଁ ଆମେ ପ୍ରାର୍ଥନା କରୁଛୁ। କିନ୍ତୁ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରୁନୁ। ନିଜର ଜୀବନ ଯେପରି ଅନନ୍ତ ଜୀବନ ପାଇପାରିବ, ନିଜର ଜୀବନ ଯେପରି ସେ ଏଇ ଜଗତ ଛାଡ଼ିଲେ ମଧ୍ୟ ତାହାଙ୍କ ରାଜ୍ୟକୁ ଆମେ ଯେପରି ଯାଇପାରିବା, ସେଥିପାଇଁ ଆମେ ପ୍ରାର୍ଥନା କରୁଛୁ କି? ପ୍ରାର୍ଥନା କରୁନୁ କଲେ ତାହା ବୃଥା। ପ୍ରଭୁଙ୍କୁ ଜାଣିବା ବୃଥା, ପ୍ରଭୁଙ୍କ ପରମେଶ୍ୱରଙ୍କୁ ଜାଣିବା ବୃଥା। କାରଣ ଆତ୍ମିକ ଯେ ଆମର ପରମେଶ୍ୱରଙ୍କୁ ଖ୍ରୀଷ୍ଟାନ ହେଇକି ଆମେ ଜାଣିବା ବୃଥା। କାରଣ ଅନେକ ଟାଇମରେ ଆମକୁ, ମୋତେ କାଲି ନାଇଁ ପରଦିନ ଆମ ଅଫିସରେ ଜଣେ ସାର୍ ମୋତେ, ସେମାନେ ହିନ୍ଦୁ, କିନ୍ତୁ ମୋତେ କହୁଥିଲା ଯେ ତୁ କାହିଁକି ପ୍ରଭୁଙ୍କୁ ଜାଣିଛୁ, ତୁ ଖ୍ରୀଷ୍ଟାନ ହେଇଛୁ କାହିଁକି? ମୋତେ ସେ ପ୍ରଶ୍ନ ପଚାରିଲେ। ମୁଁ କହିଲି, ମୋତେ କହିଲେ କି ତମ ପରିବାରରେ ତୁମର ଜେଜେବାପା, ତୋ ବାପା କ'ଣ ଖ୍ରୀଷ୍ଟାନ ଆଗରୁ ହେଇଛନ୍ତି କି? ମୁଁ ମୋତେ ପଚାରିଲି। ମୁଁ କହିଲି, ସାର୍ କ'ଣ ପାଇଁ ସେମିତି ପଚାରୁଛନ୍ତି କହି ମୁଁ କହିଲି, ନାଇଁ, ମୁଁ ଜାଣିବା ପାଇଁ ଚାହୁଁଛି। କିନ୍ତୁ ସେ ବାଇବଲ ତାଙ୍କ ଘରେ ରଖିଛନ୍ତି, ବାଇବଲ ପଢ଼ୁଛନ୍ତି। ତାପରେ ସେ ମୋତେ କହିଲା, ପ୍ରକାଶିତ ବାକ୍ୟ ସେ ମୋତେ କାଢ଼ିକି ସେ ମୋତେ କହିଲା, ଗୋଟେ କଥା କହିଲା ଯେ ତମେ ପ୍ରକାଶିତ ବାକ୍ୟ କାହିଁକି ତମେ ପଢ଼ୁଛ, ସେ ବିଷୟରେ କ'ଣ ଜାଣିଛ, ତାହା ତୁ କହ ବୋଲି କହିଲା। କିନ୍ତୁ ଆଉ ଜଣେ ସାର୍ କହିଲେ କି ଏଇଠି ଯୁକ୍ତିତର୍କ ହବ, ଆଉ ଝିଅ ତୁ ଯା ବୋଲି ମୋତେ। ସେ ସାର୍ ତିନି ଜଣ ଥାଆନ୍ତି, କିନ୍ତୁ ଜଣେ ସାର୍ ଯୁକ୍ତିତର୍କ କରୁଥିଲେ, ଆଉ 2 ଜଣ ସାର୍ ମୋତେ କହୁଥିଲେ କି ତୁ ଯା ଶ୍ରଦ୍ଧା, ଆଉ ଏବେ କିଏ ହେଲେ କିଏ ସାର୍ ମାନେ ଆସିବେ, ଏବେ କିଛି କହନା କହି ମୋତେ କହିଲେ। କିନ୍ତୁ ତାଙ୍କେ ଜାଣିଛନ୍ତି ଆମେ କାହିଁକି ପ୍ରଭୁଙ୍କୁ ଜାଣିଛୁ, ଅନନ୍ତ ଜୀବନ ପାଇବା ନିମନ୍ତେ ସେ ଦିନେ ନା ଦିନେ ଆମକୁ ନେବା ପାଇଁ ଆସିବେ। କାହିଁକି ସେ ପୁନରୁତ୍ଥାନ ଜୀବନ, ସେ ଆମ ପାଇଁ ସେ ଜୀବନ ଦେଇଛନ୍ତି, 3 ଦିନ ଉଠିଛନ୍ତି, ତାହା ମଧ୍ୟ ସେମାନେ ଜାଣିଛନ୍ତି, ବିଶ୍ୱାସ କରିଛନ୍ତି। କିନ୍ତୁ ସେମାନେ ଆମକୁ କ'ଣ କରିବେ? ଶୈତାନ ତାହାଙ୍କ ହୃଦୟରେ କଥା କହିକି ଆମକୁ ସେଇମାନଙ୍କ ଆଗରେ ଲଜ୍ଜିତ ହେବା ପାଇଁ ସେ ଚେଷ୍ଟା କରିଥାନ୍ତି। କିନ୍ତୁ ପ୍ରାର୍ଥନା କଲି, ପ୍ରଭୁ, ଏ ସ୍ଥାନରୁ ମୋତେ ତୁମେ ହିଁ ସାହାଯ୍ୟ କର କହିଲି। ଯେମିତି ସେ କଥା ସେମିତି କିଛି ଭାବେ ନା, ମୁଁ ବାଇବଲ ଟିକେ ବିଷୟରେ ଆମର ସାଙ୍ଗମାନେ ଅଛନ୍ତି, ସେମାନେ କହୁଥିଲେ କହିକି ମୁଁ ତୋତେ ପଚାରୁଛି, କିଛି ଭାବେ ନା କହିକି ମୋତେ ସେମିତି କହିଲେ। କିନ୍ତୁ ପ୍ରଭୁ ସେମାନଙ୍କୁ ଜାଣିଛନ୍ତି, କିନ୍ତୁ ସେମାନେ ଯେପରି ଜାଣିପାରିବେ, ସେଥିପାଇଁ ମୁଁ ସେଇ ସ୍ଥାନରେ ଟିକେ ମନେ ମନେ ପ୍ରାର୍ଥନା କଲି ଯେ ପ୍ରଭୁ, ଏମାନଙ୍କ ହୃଦୟରେ କାର୍ଯ୍ୟ କର, କାହିଁକିନା ସେମାନେ ଜାଣିକି ବି ଅଜଣା ପରି ହେଉଛନ୍ତି। ଦିନେ ସେମାନେ ଯେପରି ତୁମରି ସେ ମହାନ ମହା ତୁମର ରାଜ୍ୟ ଯେତେବେଳେ ଆସିବ, ସେମାନେ ମହାନ ତୁମର ରାଜ୍ୟ ରାଜା ବେଶରେ ଯେତେବେଳେ ତୁମକୁ ଦେଖିବେ, ଯେପରି ସେମାନେ ଜାଣିପାରିବେ, ଅନୁତାପ କରିପାରିବେ, ସେ ବୁଝିପାରିବେ, ସେଥିପାଇଁ ଏମାନଙ୍କ ହୃଦୟରେ କାର୍ଯ୍ୟ କର ବୋଲି ମୁଁ ପ୍ରାର୍ଥନା କଲି ମନେ ମନେ। ତାପରେ ମୁଁ ପଳେଇ ଆସିଲି। ସେଥିପାଇଁ କହିକି ଆମେ ଯେତେବେଳେ ପ୍ରଭୁଙ୍କ ସହିତ ରହିଅଛୁ, ପ୍ରଭୁଙ୍କ ସହିତ ବିଶ୍ୱାସ କରି ଯେତେବେଳେ ଚାଲୁଛୁ, ପ୍ରଭୁ ଆମକୁ ସାହାଯ୍ୟ କରିବେ। ଅନ୍ୟମାନଙ୍କ ଆଗରେ ଲଜ୍ଜିତ ହେବା ପାଇଁ ଦେବେ ନାହିଁ। କାରଣ ସେମାନେ ସତ୍ୟ ପରମେଶ୍ୱରକୁ ଜାଣିଛନ୍ତି, କିନ୍ତୁ ସେମାନେ କ'ଣ କରିବେ? ଆମକୁ ଶୈତାନ ସେହିପରି ଜାଲରେ ପକାଇବା ପାଇଁ ଚେଷ୍ଟା କରନ୍ତି। ସେଥିପାଇଁ ଆମେ ନିହାତି ପ୍ରାର୍ଥନା କରିବା ଦରକାର। ସକାଳ ଉଠିଲା ମାତ୍ରେ ଆମେ ଆମ ଦିନ ସାରା ଆମେ କାହା କୁଆଡ଼େ ଯାଉଛୁ, କୁଆଡ଼େ ନାହିଁ, ଆମେ ତାହା ଜାଣି ମାତ୍ର ପ୍ରାର୍ଥନା ଯେତେବେଳେ ପ୍ରାତଃକାଳରେ ଆମେ କରୁଛୁ, ପ୍ରଭୁ ଆମକୁ ସାହାଯ୍ୟ କରିବେ। ତାହାଙ୍କର ବାହାଛୁଆ ଦ୍ୱାରା, ସେ ପବିତ୍ର ଆତ୍ମାଙ୍କ ଦ୍ୱାରା, ତାହାଙ୍କର ଦୂତମାନଙ୍କ ଦ୍ୱାରା ସେ ଆମକୁ କ'ଣ କରିବେ? ସୁରକ୍ଷା କରିବେ। ଏଇଠାରେ ଦାଉଦ ମଧ୍ୟ ସେ ସେଥିପାଇଁ ସେ ପ୍ରାର୍ଥନା କରୁଛନ୍ତି। ଆଜି ଆମେମାନେ ମଧ୍ୟ ସେଇ ସୁରକ୍ଷା ପାଇଁ ଆମେ ପ୍ରାର୍ଥନା କରିବା ନିହାତି ଦରକାର। କାରଣ ଦୁଇ ଜଣ ପ୍ରାର୍ଥନା କଲେ ଅନେକ ଲୋକମାନେ ଭାବନ୍ତି ପ୍ରାର୍ଥନା ମୁଁ କରି ଜାଣିନାହିଁ। କିନ୍ତୁ ଯେତେବେଳେ ଆମେ ଛୋଟ ଛୁଆ ଯେତେବେଳେ ଆମ ପାଖକୁ ଆସନ୍ତି, ଆମେ ଯେପରି ତାଙ୍କ ସହିତ କଥା ହେଉଛୁ, ଆମେମାନେ ମଧ୍ୟ ପ୍ରଭୁଙ୍କ ସହିତ ଆମର ହୃଦୟର ଦୁଃଖକୁ, ହୃଦୟର ଚିନ୍ତାକୁ ପ୍ରଭୁଙ୍କୁ ଆମେ ଜଣାଇବା ଦରକାର। ସେଇ ସମୟରେ ଆମେ ପ୍ରଭୁଙ୍କ ଯେତେବେଳେ ସେମିତି ଜଣାଇବା କଲେ ନିଜର ଦୁଃଖକୁ ପ୍ରଭୁଙ୍କୁ ଜଣାଉଛୁ, ସେତେବେଳେ ପ୍ରଭୁଙ୍କ ସହିତ ଆମେ କଥାବାର୍ତ୍ତା ହଉଛୁ। ଆଜି ଆମେମାନେ ସେହିପରି ପ୍ରଭୁଙ୍କ ସହିତ, ପିଲାଙ୍କ ସହିତ ଯେପରି କଥାବାର୍ତ୍ତା ହଉଛୁ, ପ୍ରଭୁଙ୍କ ସହିତ ମଧ୍ୟ ସେହିପରି କଥାବାର୍ତ୍ତା ହେବା ପାଇଁ ଆମେ ପ୍ରଭୁଙ୍କ ପାଇଁ କହିକି ଟିକେ ସମୟ ବାହାର କରିକି ତାହାଙ୍କ ପ୍ରାଙ୍ଗଣରେ ନିଜକୁ ସମର୍ପଣ କରିବା। ନିଜର ପିଲାମାନଙ୍କ ଭବିଷ୍ୟତ ପାଇଁ, ନିଜର ପରିବାର ସୁରକ୍ଷା ପାଇଁ ଆମେ ପ୍ରଭୁଙ୍କ ସହିତ ସେଇ ତାହାଙ୍କ ନିକଟରେ ନିଜକୁ ସମର୍ପଣ କରିବା, ପରିବାରକୁ ମଧ୍ୟ ସମର୍ପଣ କରିବା। ଆଉ ଆମେ ପ୍ରତିଦିନ ତାହାଙ୍କ ଠାରେ ପ୍ରାର୍ଥନା କରିବା ନିହାତି ଦରକାର। ତାହାଙ୍କ ସହିତ କଥା ହେବା ନିହାତି ଦରକାର। କଥା ହେଲେ କ'ଣ କରିବା? ପ୍ରାର୍ଥନା କଲେ ପରମେଶ୍ୱର ଆମକୁ କ'ଣ କରୁଛନ୍ତି? କଥା ହେଉଛନ୍ତି। ଜାଣି ଆମେ କହିବାନି ଯେ ସେ କଥା ହେଉନାହାନ୍ତି। ଯେତେବେଳେ ଆମେ ପ୍ରାର୍ଥନା କରୁଛୁ, ପ୍ରଭୁ ଆମ ସହିତ କଥାବାର୍ତ୍ତା ହେଉଛନ୍ତି। କେତେବେଳେ ଅନୁଭବ କରିବା? ଯେତେବେଳେ ଆମେ ନିଜର ମନ ପ୍ରାଣ ଦେଇକି, ନିଜ ହୃଦୟକୁ ଦେଇକି ଯେତେବେଳେ ପ୍ରାର୍ଥନା କରୁଛୁ, ସେତେବେଳେ ଆମେ ନିଜେ ଅନୁଭବ କରିବା ଯେ ପ୍ରଭୁ ମୋ ସହିତ ଆଜି କଥା ହେଇଛନ୍ତି, ପ୍ରଭୁ ଏହି ସ୍ଥାନରେ ମୋ ସହିତ ଆଜି ଉପସ୍ଥିତ ଅଛନ୍ତି କହିକି ଆମେ ଅନୁଭବ କରିପାରିବା। ଆମେ ନାମ ମାତ୍ର ଆମେ ଯେତେବେଳେ ପ୍ରାର୍ଥନା କରିବା ଆଉ ପ୍ରଭୁ ମୋତେ କଥା ହଉନାହାନ୍ତି, ପ୍ରଭୁ ମୋତେ କିଛି କହୁନାହାନ୍ତି କହି ଆମେ ସେମିତି କହିଥାଉ। କିନ୍ତୁ ଯେତେବେଳେ ଆମେ ମନ ପ୍ରାଣ ଦେଇକି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ପ୍ରଭୁ ସେତେବେଳେ କଥା ହେବେ। ପ୍ରଭୁ ଆମର ଦୁଃଖକୁ, ଆମର ଚିନ୍ତାକୁ ସେ କ'ଣ କରିବେ? ଏଡ଼େଇ ଦେବେ। କାରଣ ପ୍ରଭୁ ମହାନ ପରମେଶ୍ୱର, ପ୍ରଭୁ ମହାନ ଶକ୍ତ ପରମେଶ୍ୱର ଆମକୁ କ'ଣ କରିବେ? ସାହାଯ୍ୟ କରିବେ। ଆମର ସାଙ୍ଗସାଥି ଯେପରି ଆମ ସହିତ ରହୁଛନ୍ତି, ସେହିପରି ପରମେଶ୍ୱର ମଧ୍ୟ ପ୍ରଭୁ ଆମକୁ ସହିତ ସାଙ୍ଗରେ ରହିବା ପାଇଁ ଚାହାନ୍ତି। କିନ୍ତୁ ଆମେ ସେଇ ପରମେଶ୍ୱରଙ୍କ ସହିତ ରହିବା ପାଇଁ ଆମେ ଚାହୁଁ। ସେଇ ରହିବା ପାଇଁ ଚାହିଁଲେ ଆମେ ପ୍ରଭୁଙ୍କର ସେଇ ଜୀବନ୍ତ ବାକ୍ୟ ଅନୁସାରେ ଚାଲିଥାଉ, ପ୍ରଭୁଙ୍କ ସହିତ, ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିଥାଉ, ତାହେଲେ ପ୍ରଭୁ ଆମ ସହିତ ରହିବେ, ପ୍ରଭୁ ଆମର ପ୍ରାର୍ଥନା ଶୁଣିବେ। ପ୍ରତିଦିନ ତୁମରି ଆମର ଇଚ୍ଛା କ'ଣ ତାହା ଆମେ ଖାଲି ନିଜର ଇଚ୍ଛା ଅନୁସାରେ ଆମେ ଚାଲୁଛୁ, କିନ୍ତୁ ପ୍ରଭୁଙ୍କୁ କେବେ ଆମେ ପଚାରିନୁ ଯେ ପ୍ରଭୁ, ତୁମର ଇଚ୍ଛା କ'ଣ ଯେ ମୋ ଜୀବନରେ ଆଜି ଏଇ ଜଗତରେ ତୁମେ କାହିଁକି ମୋତେ ପଠାଇଅଛ, କାହିଁକି ମୋତେ ଜୀବିତ ରଖିଅଛ, ତାହା ତୁମର ଇଚ୍ଛା କ'ଣ ଯେ ମୋତେ ଜଣାଅ, ଆଜି ତୁମେ ମୋତେ ଜଣାଅ କହିକି ଆମେ ପଚାରୁଛୁ କି ନିଜର ଜୀବନ ପାଇଁ? ଏ ଜୀବନ ଆଜି ଅଛି, କାଲି ନାହିଁ। କ'ଣ ପାଇଁ ଏ ଜଗତକୁ ଆମକୁ ପଠେଇଛନ୍ତି, ତାହା ଜାଣିବା ନିହାତି ଦରକାର। କାହିଁକି ନା ପ୍ରଭୁ ହିଁ ଯେତେବେଳେ ଆମେ ପ୍ରାର୍ଥନା କରିବା, ସେ ପ୍ରଶ୍ନର ଉତ୍ତର ପ୍ରଭୁ ଆମକୁ ଦେବେ ନିହାତି। କାରଣ ସେ ପ୍ରଭୁ ପ୍ରତିଟି ଦିନରେ ସେ ଆମକୁ ଆମର ଇଚ୍ଛାକୁ, ଆମେ ଖାଲି ନିଜର ଇଚ୍ଛା ଅନୁସାରେ ଆମେ ଜାଣିଥାଉ, ନିଜର ଇଚ୍ଛା ଅନୁସାରେ ଆମେ କାର୍ଯ୍ୟ କରିଥାଉ, କିନ୍ତୁ ପ୍ରଭୁଙ୍କର ଇଚ୍ଛା କ'ଣ ତାହା ଆମେ ବୁଝିବା ପାଇଁ ନିହାତି ଦରକାର। ତାହେଲେ ପ୍ରଭୁ ଆମକୁ କ'ଣ କରିବେ? ସାହାଯ୍ୟ କରିବେ। ପ୍ରତିଦିନ ମନ ଖୋଲିକି ଆମେ ପ୍ରାର୍ଥନା କରିବା ନିହାତି ଦରକାର। ଆମର ପ୍ରଭୁ କ'ଣ କହିବା ଦରକାର, ଆମର କ'ଣ ଇଚ୍ଛା ତାହା ଜାଣିବା ଦରକାର। ଆମେ କ'ଣ କରିବା ଚାହୁଁଅଛୁ? ଆଜି ଆମେମାନେ କ'ଣ କରିବା ଚାହୁଁଅଛୁ? ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛୁ କି? ଅନ୍ୟମାନଙ୍କର ଦୁଃଖରେ ସାନ୍ତ୍ୱନା ଦେବା ପାଇଁ ଚାହୁଁଛୁ କି? ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ପାଇଁ ଚାହୁଁଛୁ କି? ପ୍ରଭୁଙ୍କର ଇଚ୍ଛାକୁ ଅନ୍ୟମାନଙ୍କ ଆଗରେ ପ୍ରଭୁଙ୍କର ସେଇ ଜୀବନ୍ତ ବାକ୍ୟ ପହଞ୍ଚାଇବା ପାଇଁ ଚାହୁଁଛୁ? ତାହା ଆମେ ପ୍ରଭୁଙ୍କୁ ପଚାରିବା ନିହାତି ଦରକାର। ପ୍ରଭୁ ତାହେଲେ ଆମକୁ ସାହାଯ୍ୟ କରିବେ। ପ୍ରଭୁ ଆମକୁ ସେହି ସମୟରେ ସାହାଯ୍ୟ କରିବ। ଅନ୍ୟ ଜଣଙ୍କର ଉତ୍ତମ ବାକ୍ୟ ପାଇଁ ଆମେ କ'ଣ କରିବା? ଶିକ୍ଷା ଦେବାର କାରଣ ହଉ। ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ପ୍ରଭୁଙ୍କ ବିଷୟ ଜାଣିନାହାନ୍ତି, ସେମାନଙ୍କୁ ସେଇ ପ୍ରଭୁଙ୍କର ସେଇ ଜୀବନ୍ତ ବାକ୍ୟ ଶିକ୍ଷା ଦେବା ପାଇଁ ଆମେ ନିହାତି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ତାହେଲେ ପ୍ରଭୁ ଆମକୁ ସାହାଯ୍ୟ କରିବେ। ଆଉ ଆମେ ଜାଣିବା ଯେ ପ୍ରଭୁଙ୍କ ଠାରେ ଆମେ ପରିବାର ମଧ୍ୟରେ ଆମେ କ'ଣ କରିଥାଉ? ପ୍ରାର୍ଥନା କରିଥାଉ। କିନ୍ତୁ ଏହିପରି ପ୍ରାର୍ଥନା କରିବା ଦରକାର ଯେ ସାମୁଏଲ ସେ ଛୋଟ ହେଲେ ମଧ୍ୟ ପ୍ରଭୁଙ୍କର ସ୍ୱର ଶୁଣିଥିଲେ। ଆଜି ଆମେମାନେ ଆମେ ମା ବାପା ହିସାବରେ ଆମ ପିଲାମାନଙ୍କ ପାଇଁ ଆମେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବା ଦରକାର। ପ୍ରଭୁ, ମୋର ସନ୍ତାନ ସନ୍ତତି ଯେପରି ସାମୁଏଲ ତୁମର ସ୍ୱର ଶୁଣିଥିଲେ, ଆଜି ମୋର ସନ୍ତାନ ସନ୍ତତି ଯେପରି ତୁମରି ସ୍ୱର ଶୁଣିପାରିବେ, ସେଥିପାଇଁ ସେ ପିଲାମାନଙ୍କୁ ତୁମେ ଆଶୀର୍ବାଦ କର କହିକି ଆମେ ପ୍ରାର୍ଥନା କରିବା ଦରକାର। ଅନେକ ଟାଇମରେ ଆମେ ନିଜର ପିଲାମାନଙ୍କ ପାଇଁ ଆମେ ପ୍ରାର୍ଥନା କରିନଥାଉ। ଅନେକ ଟାଇମରେ ପିଲାମାନଙ୍କୁ ଆମେ ସେଇ ବାକ୍ୟ ବିଷୟରେ ଆମେ କହିନଥାଉ, କିନ୍ତୁ କହିବା ନିହାତି ଦରକାର। ସାମୁଏଲ ଛୋଟ ହେଲେ ମଧ୍ୟ ପ୍ରଭୁ ତାହାଙ୍କୁ କ'ଣ କରୁଛନ୍ତି? ଆଶୀର୍ବାଦ କରୁଛନ୍ତି। ପ୍ରଭୁଙ୍କର ସ୍ୱର ସେ ଶୁଣୁଛନ୍ତି। ଆଜି ସାରା ସେ ଛୋଟ ସମୟରୁ ତାହାର ନିଜର ସନ୍ତାନକୁ କ'ଣ କରୁଛି? ତାହାଙ୍କ ସେବାରେ ସେ ସାମୁଏଲକୁ ଛାଡ଼ିକି ଯାଉଛନ୍ତି। ଆଜି ସାମୁଏଲକୁ ପ୍ରଭୁ ଆଶୀର୍ବାଦ କରୁଛନ୍ତି। ଆଜି ଆମେମାନେ ମଧ୍ୟ ଆମର ସନ୍ତାନ ସନ୍ତତିକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା, ତାହେଲେ ପ୍ରଭୁ ଆମକୁ ଆସି ସେମାନଙ୍କ ପିଲାମାନଙ୍କୁ ଆଶୀର୍ବାଦ କରିବେ। ବାକ୍ୟ ଲେଖିବା ଅଛି, ତାଙ୍କ ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କର ଏବଂ ତୁମମାନଙ୍କୁ ସମସ୍ତ ସାରା ଜୀବନ ସାରା ରାଜ୍ୟ ତୁମମାନଙ୍କୁ ଦେବି କହିକି ଏଠାରେ କୁହାହେଇଛି। କାରଣ ବାକ୍ୟରେ ଲେଖା ଅଛି, ମୋର ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କର। ଆଜି ଆମେମାନେ ତାହାଙ୍କର ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କରୁଛୁ କି? ଆମେ ଖୋଜୁଅଛୁ କି? ତାହା ଖୋଜିଲେ ପ୍ରଭୁ ଆମର ଯାହା ଆବଶ୍ୟକ ଏଇ ଜଗତ ଅନୁସାରେ, ତାହା ପ୍ରଭୁ ଆମକୁ କ'ଣ କରିବେ? ଯୋଗେଇ ଦେବେ। ଆମ ଜୀବନକୁ, ଆମର ପରିବାରକୁ, ଆମ ସାରା ଜୀବନକୁ ପ୍ରଭୁ ଆମକୁ କ'ଣ କରିବେ? ସାହାଯ୍ୟ କରିବା। ସେ ମାଗିବା ପୂର୍ବରୁ ସେ କ'ଣ କରିବେ? ଦେବାକାରୀ ପରମେଶ୍ୱରଙ୍କୁ ଆମେ କ'ଣ କରିବା ଦରକାର? ଦେବେ। ସେଥିପାଇଁ ସେ ସଦାପ୍ରଭୁଙ୍କୁ ଆମେ ନିଜକୁ ସମର୍ପଣ କରିବା, ତାହେଲେ ପ୍ରଭୁ ଆମକୁ ସାହାଯ୍ୟ କରିବେ, ପ୍ରଭୁ ଆମର ପ୍ରାର୍ଥନା ଶୁଣିବେ। ସେଥିପାଇଁ ସେଇ ପ୍ରଭୁଙ୍କ ଇଚ୍ଛାକୁ ଆମେ ଜାଣିବା, ସେଇ ପ୍ରଭୁଙ୍କର ଇଚ୍ଛା କ'ଣ ଅନୁସାରେ ଆମେ ଜାଣିବା ନିହାତି ଦରକାର। କାରଣ ପ୍ରାର୍ଥନା ନିଜର ମନ ଖୋଲିକି ଯେତେବେଳେ ଆମେ ପ୍ରାର୍ଥନା କରିବା, ପ୍ରଭୁ ଆମର ପ୍ରାର୍ଥନା ଅନୁସାରେ ଆମକୁ ଉତ୍ତର ଦେବେ, ପ୍ରଭୁ ଆମକୁ ସାହାଯ୍ୟ କରିବେ। Hallelujah, hallelujah. ଦ୍ୱିତୀୟ ପଏଣ୍ଟ, ତୃତୀୟ ପଏଣ୍ଟ ହେଉଛି ଗୀତ ସଂହିତା 145ର 2 ପଦ।
ପ୍ରତିଦିନ ମୁଁ ତୁମ୍ଭର ଧନ୍ୟବାଦ କରିବି, ପୁଣି ସଦାସର୍ବଦା ମୁଁ ତୁମ୍ଭ ନାମର ପ୍ରଶଂସା କରିବି।
ତୃତୀୟ ପଏଣ୍ଟ ହେଉଛି ଆରାଧନା କରିବା। ଆରାଧନା କଲେ ନିଜର ପ୍ରେମ ପ୍ରକାଶ କରିବା। ଆରାଧନା ମତଲବ ନିଜର ପ୍ରେମକୁ କ'ଣ କରୁଛୁ? ପ୍ରକାଶ କରୁଛୁ। ଦେଖନ୍ତୁ, ଏଇଠାରେ ଭକ୍ତ ଦାଉଦ ସେ ଗୀତ ଦ୍ୱାରା ସେ ସ୍ତୁତି ଗାନ କରୁଛନ୍ତି ଆଉ ପ୍ରଭୁଙ୍କ ନିକଟରେ ସେ କ'ଣ କରୁଛନ୍ତି? ପ୍ରତିଦିନ ମୁଁ ତୁମ୍ଭର ଧନ୍ୟବାଦ କରିବି, ପୁଣି ସଦା ସର୍ବଦା ମୁଁ ତୁମ୍ଭ ନାମର ପ୍ରଶଂସା କରିବି। ଦେଖନ୍ତୁ, ସେ ପ୍ରେମ କରୁଛନ୍ତି, ସେ ଗୀତ ଗାଉଛନ୍ତି, ସେ ନିଜର ମୁଖ ଦ୍ୱାରା ସେ ପ୍ରଭୁଙ୍କୁ ଗୌରବ କରୁଛନ୍ତି। ଆଜି ଆମ ମୁଖ ଦ୍ୱାରା ପ୍ରଭୁଙ୍କୁ ଆରାଧନା କରିବା ପାଇଁ, ନିଜ ମୁଖ ଦ୍ୱାରା ଗୌରବ ପ୍ରଶଂସା କରିବା ପାଇଁ ଆମକୁ କଷ୍ଟ ଲାଗୁଛି। କିନ୍ତୁ ଏଇଠାରେ ଭକ୍ତ ଦାଉଦ କହୁଛନ୍ତି ଯେ ମୁଁ ପ୍ରତିଦିନ ତୁମର ଧନ୍ୟବାଦ କରିବି, କାରଣ ତୁମେ ମୋହର ସହବର୍ତ୍ତୀ ହେଇଛ, ତୁମେ ସଦା ସର୍ବଦା ତୁମେ ପ୍ରଶଂସା ପାଇବା ଯୋଗ୍ୟ ପରମେଶ୍ୱର କହିକି ଏଠାରେ କହୁଛନ୍ତି। ଆଜି ଆମେ ପ୍ରତିଦିନ, ପ୍ରତିଟି ସମୟରେ, ପ୍ରତିଟି କ୍ଷଣ ତାହାଙ୍କୁ ଆରାଧନା କରୁଛୁ କି? ସେ ପ୍ରେମମୟ ସାଗରକୁ ଆମେ ଧନ୍ୟବାଦ ଦଉଛୁ କି? ସେ କେତେ ପ୍ରେମ କଲେ ଆମକୁ, କେତେ ଦୟା କଲେ, କେତେ ଅନୁଗ୍ରହ କଲେ, ତାହାଙ୍କର ଦୟା, ତାହାଙ୍କର ପ୍ରେମ ସକାଶେ ଆଜି ଏହି ସୁଯୋଗ ପାଇଅଛୁ, ଆଜି ଏହି ସୁନ୍ଦର ସହଭାଗିତା ପାଇଅଛୁ। କିନ୍ତୁ ସେଇ ସୁଯୋଗ ତାହାଙ୍କ ଦୟା ସକାଶେ ପାଇଅଛୁ, କିନ୍ତୁ ତାଙ୍କୁ ଆରାଧନା କରିବା ପାଇଁ ଆମକୁ କଷ୍ଟ ଲାଗୁଛି। ଆମକୁ ତାହାଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ, ତାହାଙ୍କର ସ୍ତୁତି କରିବା ପାଇଁ, ତାଙ୍କର ଗୌରବ କରିବା ପାଇଁ ଆମକୁ କଷ୍ଟ ଲାଗୁଛି। କିନ୍ତୁ ଯେତେବେଳେ ଦେଖନ୍ତୁ, ଯେତେବେଳେ ତାହାଙ୍କର ଦାସମାନେ ଯେତେବେଳେ ତାହାଙ୍କୁ ଗୌରବ କରୁଛନ୍ତି, ତାହାଙ୍କର ପ୍ରଶଂସା କରୁଛନ୍ତି, ସେମାନେ କେବେ ମଧ୍ୟ ପଛକୁ ଫେରି ଚାଲୁନାହାନ୍ତି। ଆଜି ତାହାଙ୍କେ କ'ଣ କରୁଛନ୍ତି? ନିଜର ମନ ପ୍ରାଣ ଦେଇକି ସେମାନେ ତାହାଙ୍କୁ କ'ଣ କରୁଛନ୍ତି? ଧନ୍ୟବାଦ ଦେଉଛନ୍ତି, ତାହାଙ୍କର ପ୍ରଶଂସା କରୁଛନ୍ତି। ଆଜି ଦେଖନ୍ତୁ, ଅନେକ ଲୋକ, ଅନେକ ଦାସମାନେ ତାହାଙ୍କର ଠାରେ ସେ ବିଶ୍ୱାସ କରି ତାହାଙ୍କର ଠାରେ ଗୌରବ କରୁଛନ୍ତି। ଆଜି ମୋଶାଙ୍କ ଦ୍ୱାରା ସେ କଥା କହୁଛନ୍ତି। କୋଉଠାରେ? ସେ ବୁଦା ଦ୍ୱାରା ତାହାଙ୍କୁ କଥା କହୁଛନ୍ତି। କାରଣ ସେ ମୋଶା ତାହାଙ୍କୁ ଗୌରବ କରୁଥିଲେ, ତାହାଙ୍କୁ ପ୍ରଶଂସା କରୁଥିଲେ। ଦାଉଦ ମଧ୍ୟ ତାହାଙ୍କର ଗୌରବ କରୁଛନ୍ତି ଆଉ ପ୍ରଶଂସା କରୁଛନ୍ତି। ଆଜି ଆମେମାନେ ଆମ ପ୍ରତିଟି ମୁହୂର୍ତ୍ତରେ ତାଙ୍କର ଗୌରବ କରୁଛୁ କି? ପ୍ରତିଟି କ୍ଷଣରେ, ପ୍ରତିଟି ସମୟରେ ଆମେ ତାହାଙ୍କର ପ୍ରଶଂସା କରୁଛୁ କି? ନିଜେ ଆମେ ନିଜେ ପଚାରିବା ନିହାତି ଦରକାର। ପ୍ରତିଦିନ ଆମେ ଆରାଧନା କରିବା। ଆମର ବସିବା ସମୟରେ, ଉଠିବା ସମୟରେ ତାହାଙ୍କୁ ଧ୍ୟାନ କରି ତାହାଙ୍କୁ ଆରାଧନା କରିବା ନିହାତି ଦରକାର। ଆମେ ନିଜର ହୃଦୟ ସହିତ, ନିଜର ମନ ପ୍ରାଣ ସହିତ ଯେତେବେଳେ ଆରାଧନା କରିବା, ପ୍ରଭୁ ଆମକୁ ସାହାଯ୍ୟ କରିବେ। ଆମର ପିଲାମାନେ ଯେତେବେଳେ ଆମ ପାଖକୁ ଆସିଲେ, କେତେ ସ୍ନେହରେ ପ୍ରେମରେ ଆମେ କରୁଛୁ। ଅନ୍ୟ ଦିନକୁ ମଧ୍ୟ ଆମେ ଅନ୍ୟ ଭାଇ ଭଉଣୀମାନଙ୍କୁ ମଧ୍ୟ ଯେତେବେଳେ ଆମେ ସେହିପରି ବାପା ମାଆଙ୍କୁ ମଧ୍ୟ ଅନେକ ଦିନରୁ ଆମେ ଯେତେବେଳେ ଦେଖୁଛୁ, ନିଜର ପ୍ରେମ ଅଲଗା ହେଉଛି। ସେହିପରି ଆମେ ପ୍ରଭୁଙ୍କୁ ମଧ୍ୟ ସେହିପରି ପ୍ରେମ ପ୍ରଭୁଙ୍କୁ କରିବା ନିହାତି ଆବଶ୍ୟକ। ଖାଲି ନିଜର ଶାରୀରିକ।
ଭଉଣୀ, ନିଜର ପିଲା ଛୁଆକୁ ଆମେ ଏତେ ପ୍ରେମ କରୁଛୁ, କିନ୍ତୁ ଯେ ଆମ ପାଇଁ ଏତେ ଜୀବନ ଦେଲେ, ନିଜର ଜୀବନ ଏକମାତ୍ର ପୁତ୍ରଙ୍କୁ ଦାନ କଲେ, ଯେ ପରମେଶ୍ୱର ଆମକୁ ଆମ ପାଇଁ ଜୀବନ ଦେଲେ, କ୍ରୁଶରେ ହତ ହେଲେ, ଆମ ପାଇଁ କଷ୍ଟ ସହିଲେ, ନିନ୍ଦା ଅପମାନ ସହିଲେ, ସେ ପ୍ରଭୁଙ୍କୁ ଆମେ ନିଜର ପ୍ରେମ କ'ଣ ଆମେ ଦେଇପାରିବାନି କି? ଆମେ ଦେଇପାରିବା, କିନ୍ତୁ ଦେବା ପାଇଁ ଆମକୁ କଷ୍ଟ ଲାଗୁଛି। କାରଣ ଆମେ ଯେଉଁ ପ୍ରେମ ସେ ଆମକୁ ଦେଇଥିଲେ, ସେ ପ୍ରେମ ତାହାଙ୍କୁ ଆମେ ନିହାତି ଦେବା ଦରକାର। ତାହେଲେ ପ୍ରଭୁ ଆମକୁ କ'ଣ କରିବେ? ପ୍ରେମ କରିବେ। ପ୍ରଭୁ ଆମକୁ ସାହାଯ୍ୟ କରିବେ। କିପରି ଆମେ ସେ ପ୍ରେମ ବୁଝିପାରିବା? ଆରାଧନା ଦ୍ୱାରା ସେ ବୁଝିପାରିବେ। ଆମେ ମନ ପ୍ରାଣ ଦେଇକି ଯେତେବେଳେ ଆରାଧନା କରୁଛୁ, ସେତେବେଳେ ସେଇ ପ୍ରଭୁ ଆମକୁ ଜାଣିପାରିବେ। ପ୍ରଭୁ ଆମକୁ ସହଜ ସାହାଯ୍ୟ କରିବେ। ଆରାଧନା ଆମେ ମୁଖ ଖୋଲିକି କରିବା ନିହାତି ଦରକାର। ହୃଦୟ ସହିତ, ମନ ପ୍ରାଣ ସହିତ ଆମେ ଆରାଧନା କରିବା ନିହାତି ଆବଶ୍ୟକ। ତାହେଲେ ପ୍ରଭୁ ଗୌରବ ପାଇବେ। କାହିଁକି ନା ଅନେକ ଟାଇମରେ ଆମେ ଖାଲିରେ ଅନେକ ଭାଇ ଭଉଣୀମାନେ, ଅନେକ ଲୋକ କରୁଛନ୍ତି, କିନ୍ତୁ ଅନେକ ଲୋକ ଆଖି ଦେଖିକି ମଧ୍ୟ ଆମେ ରହୁଛୁ ଆଉ ନିଜେ ମଧ୍ୟ ପ୍ରାର୍ଥନା କରୁନୁ। ପିଲାମାନଙ୍କ ଉପରେ ଆମେ ନିନ୍ଦା ଦେଇଥାଉ, ପିଲାମାନେ ଡିଷ୍ଟର୍ବ ହେଉଛନ୍ତି କହିକି ଆମେ କହିଥାଉ, କିନ୍ତୁ ପିଲାମାନଙ୍କର ଏଇଟା ଭୁଲ ନାହିଁ। ପିଲାମାନେ ତା ସେ ଖେଳିବେ, ତା ସେ ସେମାନେ ରହିବେ, କିନ୍ତୁ ପିଲାମାନଙ୍କୁ ଆମେ ଯେତେବେଳେ ଇଏ କରିବା, ପିଲାମାନଙ୍କ ଦୋଷ କେବେ ମଧ୍ୟ ରହିବ ନାହିଁ। ପ୍ରଭୁ ଦେଖୁଛନ୍ତି ଯେ ପିଲାମାନଙ୍କର ଦୋଷ କେବେ ମଧ୍ୟ ରହିବନି, ସେଇଟା ଦୋଷ ଆମର ରହିବ। ମା ମାନଙ୍କର ଏଇଟା ବିଶେଷ କରି ରହିବ, ମୋର ମଧ୍ୟ ରହିବ ଯେ ମୋର ବି ଭୁଲ ଯେ ମୋ ପିଲାମାନଙ୍କୁ ମୁଁ ଗାଇଡ଼ କରିପାରି ନାହିଁ। କାହିଁକିନା ମାର ଦାୟିତ୍ୱ ପିଲାମାନଙ୍କର ଦାୟିତ୍ୱ। କାରଣ ମା ଯେପରି କହିବ, ପିଲାମାନେ ତାହା ଶୁଣିବେ। ମା ଅନୁସାରେ ସେମାନେ କଥା ମାନିକି ଚାଲିବେ। କିନ୍ତୁ ଅନେକ ଟାଇମରେ ଆମେ ପିଲାମାନଙ୍କୁ ଦୋଷ ଦେଇଥାଉ, ପିଲା ଡିଷ୍ଟର୍ବ ହେଉଛି, ପିଲା ଏମିତି ହେଉଛି କହି କହିଥାଉ, କିନ୍ତୁ କେବେ ମଧ୍ୟ ପ୍ରଭୁ ପିଲାମାନଙ୍କୁ ଇଏ କରନ୍ତି ନାହିଁ। ପିଲାମାନେ ତା ସେ ଖେଳିବେ, ପ୍ରଭୁ ସୁସ୍ଥିର ମନ ସେମାନଙ୍କୁ ଦେବେ। ଯେତେବେଳେ ମା ମାନେ ହିସାବରେ ଆମେ ଧୀର ସ୍ଥିର ଯେତେବେଳେ ବସିବା, ପିଲାମାନେ ଚୁପଚାପ ହେଇକି ରହିବେ। ସେଥିପାଇଁ ସେଇ ପ୍ରଭୁଙ୍କ ଠାରେ ଆମେ ଯେତେବେଳେ ପ୍ରାର୍ଥନା କରିବା, ଆରାଧନା କରିବା, ଆମ ପିଲାମାନଙ୍କୁ ମଧ୍ୟ ପ୍ରଭୁ ଆମକୁ କ'ଣ କରିବେ? ଆଶୀର୍ବାଦ କରିବେ। ପ୍ରଭୁ ସେମାନଙ୍କ ହୃଦୟରେ କାର୍ଯ୍ୟ କରିବେ। ପ୍ରଭୁ ସେମାନଙ୍କ ମନକୁ ଚେଞ୍ଜ କରିବେ ଆଉ ସେମାନେ ସୁସ୍ଥିର ମନ ହେଇ ବସିକି ସେମାନେ ଗୌରବ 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 ପ୍ରଶଂସା କରିବେ। ତାହାଙ୍କର ଗୌରବ ପ୍ରଶଂସା ତମେ ବୁଝିପାରିବନି, କାରଣ ସେଇ ଜୀବନ୍ତ ବାକ୍ୟ ପରମେଶ୍ୱର ତାହା ବୁଝିପାରିବେ। କାରଣ ସେ ସେମାନଙ୍କୁ ସୃଷ୍ଟି କରିଛନ୍ତି। ସେଇ ସନ୍ତାନ ଛୋଟ ହେଲେ ସେମାନେ ନିଜର ମନକୁ କିପରି ପ୍ରଭୁଙ୍କୁ ଗୌରବ ଦେଉଥିବେ, ତମେ ତମ ହିସାବରେ ଦେଉଥିବ, କିନ୍ତୁ ସେମାନେ ନିଜର ମନକୁ ସେମାନେ ତମ ପରି ଦେଇପାରିବେନି, କିନ୍ତୁ ତାଙ୍କ ମନ ଅଲଗା ପରି ସେମାନେ ଗୌରବ ପ୍ରଶଂସା କରିବେ। କାରଣ ଆରାଧନା ତମର ଦେଖିକି ପିଲାମାନେ ଶିଖିବେ। ଆମ ସମସ୍ତଙ୍କର ଦେଖିକି ଛୋଟ ଛୋଟ ପିଲାମାନେ ଗୌରବ ଆରାଧନା କରିବେ, ପ୍ରଭୁ ନିକଟକୁ ଆସିବେ, ପ୍ରଭୁଙ୍କ ସହିତ ସେମାନେ ଶାନ୍ତିରେ ବସିବେ ଆଉ ସେଇ ଜୀବନ୍ତ ବାକ୍ୟ ସେମାନେ ଶ୍ରବଣ କରିବେ। ସେଥିପାଇଁ ସେ ପ୍ରଭୁଙ୍କ ଠାରେ ପିଲାମାନଙ୍କୁ ଆମେ ସମର୍ପଣ କରିବା ନିହାତି ଦରକାର ଆରାଧନା ମାଧ୍ୟମରେ। ଚତୁର୍ଥ ପଏଣ୍ଟ ହେଉଛି ପବିତ୍ର ରହିବା। ଲୂକ 9 ଅଧ୍ୟାୟ 23 ପଦ।
ସେତେବେଳେ ସେ ସମସ୍ତଙ୍କୁ କହିଲେ, କେହି ଯେବେ ମୋହର ପଛରେ ଚାଲିବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ, ପୁଣି ପ୍ରତିଦିନ ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ।
Hallelujah, hallelujah. ସେତେବେଳେ ସେ ସମସ୍ତଙ୍କୁ କହିଲେ, କେହି ଯେବେ ମୋହର ପଛରେ ଚାଲିବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ, ପୁଣି ପ୍ରତିଦିନ ଆପଣା କ୍ରୁଶ ଘେନି ମୋହର ଅନୁଗାମୀ କରୁ। ଦେଖନ୍ତୁ, ଏଇଠାରେ ଯୀଶୁ କହୁଛନ୍ତି ତାଙ୍କର ଶିଷ୍ୟମାନଙ୍କୁ। ସେ କଣ କହୁଛନ୍ତି ଯେ ଯିଏ ମୋ ପଛରେ ଯିବା ପାଇଁ ଚାହୁଁଛି, ସେ କଣ କରିବ? ନିଜର ଇଚ୍ଛାକୁ ସେ କଣ କରୁଛନ୍ତି? ସେ ସେତେବେଳେ ସମସ୍ତଙ୍କୁ କହିଲେ, କେହି ଯେବେ ମୋହର ପଛରେ ଯିବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ, ନିଜକୁ କଣ କରୁ? ଅସ୍ୱୀକାର କରୁ, ପୁଣି ପ୍ରତିଦିନ ଆପଣା କ୍ରୁଶ ଘେନି ମୋହର ଅନୁଗାମୀ କରୁ। ନିଜର ଇଚ୍ଛାକୁ ଏଠି ପରିତ୍ୟାଗ କରିବା ପାଇଁ ଏଠାରେ ପ୍ରକାଶ କରୁଛି, ପ୍ରଭୁଙ୍କର ବାକ୍ୟ ଆମକୁ କହୁଛି। କାରଣ ପ୍ରଭୁ ଏଠାରେ କହୁଛନ୍ତି କି ଯେ ନିଜର ମୋ ପଛରେ ଯିବା ପାଇଁ ଯାହାର ଇଚ୍ଛା ଅଛି, ତାହାଙ୍କର ସେବାରେ, ତାହାଙ୍କ ରାଜ୍ୟକୁ ପ୍ରସ୍ତୁତ କରିବା ପାଇଁ ଯେଉଁମାନଙ୍କର ଇଚ୍ଛା ଅଛି, ସେମାନେ ନିଜର ଇଚ୍ଛାକୁ ପରିତ୍ୟାଗ କରୁ, ନିଜର ଭାଇ ଭଉଣୀମାନଙ୍କୁ, ନିଜର ପିଲା ଛୁଆକୁ ସେ ପରିତ୍ୟାଗ କରି, ଏ ଜଗତର ଧନକୁ ପରିତ୍ୟାଗ କରୁ, ତାପରେ ମୋ ପଛରେ ଆସୁ କହିକି ଏଠାରେ ଜୀବନ୍ତ ବାକ୍ୟ କହୁଛି। ଆଜି ମୁଁ କହୁନି ଯେ ବାକ୍ୟ କହୁଛି, କିନ୍ତୁ ମୁଁ କହୁନି ଯେ ଏଇ ପରିବାରରେ ଆମେ ଛାଡ଼ିକି ଯିବା ପାଇଁ କହୁନାହାନ୍ତି। କିନ୍ତୁ ବାକ୍ୟ କହୁଛି ଯେ ଆତ୍ମିକ ଜୀବନ ପାଇଁ ଆମେ କ'ଣ କରିଥାଉ? ନିଜର ଇଚ୍ଛା କ'ଣ, ନିଜର ଖୁସି କ'ଣ, ଏ ଜଗତର ଯେ ମୋବାଇଲ ଦେଖିବା, ଏଇ ଜଗତର ସେ ସିରିଏଲ ଦେଖିବା, ଅନେକ ଆମେ କ'ଣ କରିଥାଉ, ଏଇ ଜଗତ ଅନୁସାରେ ଖୁସିରେ ଖୁସି ହେବା ପାଇଁ କ'ଣ କରିଥାଉ? ସେ ନିଜର ଶରୀର ଖୁସି ପାଇଁ, ନିଜର ଶାରୀରିକ ମନୋକାମନା ପୂର୍ଣ୍ଣ କରିବା ପାଇଁ ଆମେ କ'ଣ ଥାଉ? ଏଇ ଜଗତ ଅନୁସାରେ ଆମେ ଚାଲିଥାଉ। କିନ୍ତୁ ପ୍ରଭୁଙ୍କ ନିକଟକୁ, ପ୍ରଭୁଙ୍କ ପଛରେ ଚାଲିବା ପାଇଁ ହେଲେ ଏଇସବୁ ପରିତ୍ୟାଗ କରିବା ପାଇଁ, ଏଇସବୁ ଛାଡ଼ିକି ପ୍ରଭୁଙ୍କ ରାଜ୍ୟକୁ ଅନ୍ୱେଷଣ କରିବା ପାଇଁ, ପ୍ରଭୁଙ୍କ ପଛରେ ଯିବା ପାଇଁ ଏଠାରେ ବାକ୍ୟ କହୁଛି। ଆଜି ଆମେମାନେ ଆମର ଖୁସିକୁ ପରିତ୍ୟାଗ କରି ପ୍ରଭୁଙ୍କ ପଛରେ ଯାଉଛୁ କି? କ୍ରୁଶକୁ ବହନ କରି ଘେନି ଯିବା ପାଇଁ କ'ଣ ପାଇଁ କହୁଛନ୍ତି? କ୍ରୁଶକୁ କାହାକୁ କହନ୍ତି? ନିଜର ଯେଉଁ ଏ ଜଗତ ଅନୁସାରେ ଆମକୁ ଯାହା ଖୁସି ଦିଏ, ତାହାକୁ ଆମେ ଯେତେବେଳେ ପରିତ୍ୟାଗ କରିବା, ଆତ୍ମିକ ଜୀବନରେ ବୃଦ୍ଧି ହେବା ପାଇଁ ହେଲେ ଅନେକ ଦୁଃଖ ଆସିବ, ଅନେକ ତାଡ଼ନା ଆସିବ, ଅନେକ ସମସ୍ୟା ଆସିବ। ଏମିତି ସମସ୍ୟା ଆସିବ ନାହିଁ, କିନ୍ତୁ ପିଲାମାନଙ୍କ ମଧ୍ୟରେ ହଉ, ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ହଉ, କି ପାରିବାରିକ ଜୀବନରେ ମଧ୍ୟ ହଉ, କି ସାଙ୍ଗସାଥି ମଧ୍ୟରେ ହଉ, କି ସାହି ପଡ଼ିଶା ମାଧ୍ୟମରେ ହଉ, ଏହିପରି ଦୁଃଖ ଆସିଥାଏ। କାରଣ ଆତ୍ମିକ ଜୀବନରେ ବଢ଼ିବା ପାଇଁ ହେଲେ ଅନେକ ଦୁଃଖ ଆସିବ, ଅନେକ ସମସ୍ୟା ଆସିବ, ଅନେକ ତାଡ଼ନା ଆସିବ। ତାହା ଯେଉଁମାନେ ସହ୍ୟ କରିକି, ଧୈର୍ଯ୍ୟର ସହିତ ଯେଉଁମାନେ ରହିକି, ଯେଉଁମାନେ ତାହାଙ୍କ ରାଜ୍ୟକୁ ଅନ୍ୱେଷଣ କରିବେ ଆଉ ବାକ୍ୟ ଅନୁସାରେ ଯେଉଁମାନେ ବୃଦ୍ଧି ହେଇପାରିବେ, ସେମାନେ ହିଁ ସେଇ ରାଜ୍ୟକୁ ସେମାନେ ଯାଇପାରିବେ, ନହେଲେ ସେମାନେ ଯାଇପାରିବେନି କହିକି ଏଠାରେ ବାକ୍ୟ।